ହେଲାଣି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଆଉ ରାଜ୍ୟସଭା ନିର୍ବାଚନ ପରେ ନବୀନଙ୍କ ଆଗ୍ରେସିଭ ଅନ୍ଦାଜ ସାମ୍ନାକୁ ଆସିଛି। ପୂର୍ବରୁ ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତାର କଥା କହୁଥିବା ନବୀନ ରାଜ୍ୟସଭାରେ କଂଗ୍ରେସ ସହିତ ହାତ ମିଳାଇଥିଲେ। ଏବେ ପ୍ରତି ଘଟଣାରେ ବିଜେପିକୁ କଡ଼ା ସମାଲୋଚନା କରିବା ସହିତ ମିଡିଆରେ ତତ୍କ୍ଷଣାତ୍ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ବିଜେଡିରେ ଲାଗି ରହିଥିବା ସାଂଗଠନିକ ଅସ୍ଥିରତା ଆଉ ନେତୃତ୍ୱ ଦ୍ୱନ୍ଦ୍ୱକୁ ଲୁଚାଇବା ପାଇଁ ନବୀନ ଏକ ନୂଆ ଅବତାରରେ ସାମ୍ନାକୁ ଆସିଛନ୍ତି।
March 11, Bhubaneswar IGKC hospital, Shergarh block ଅଧ୍ୟକ୍ଷଙ୍କୁ ଆକ୍ରମଣ।
The chairman of one of the blocks in my assembly constituency has been badly injured by BJP gundas.
March 16, ବିଧାନସଭା ପରିସର, ରାଜ୍ୟସଭା ନିର୍ବାଚନ voting.
The lady MLA of Brahmagiri had made a clear mistake while voting. Officers have illegally accepted her vote.
March 16, ବିଧାନସଭା ପରିସର, ରାଜ୍ୟସଭା ନିର୍ବାଚନ voting.
The BJP and their allies, I think you know what I mean, for the horse trading they will do.
March 18, ବିଧାନସଭା ପରିସର, ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ।
So many deaths are taking place, but they're not making the health minister resign.
ବିଗତ କିଛି ଦିନ ହେଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ, ମିଡିଆରେ ପ୍ରତିକ୍ରିୟାକୁ ଲକ୍ଷ୍ୟ କଲେ ଗୋଟିଏ କଥା ଅନୁମାନ କରିହେବ ଯେ ନବୀନ ଏବେ ଖୁବ୍ ଆକ୍ଟିଭ ହୋଇଯାଇଛନ୍ତି, ନୂଆ ଅବତାରରେ ସାମ୍ନାକୁ ଆସୁଛନ୍ତି। ଶେରଗଡ଼ରେ ବିଜେଡି ନେତାଙ୍କୁ ଆକ୍ରମଣ ହେଉ କି ରାଜ୍ୟସଭା ନିର୍ବାଚନ ଭୋଟିଂ ଅବା କଟକ ବଡ଼ ମେଡିକାଲ ଅଗ୍ନିକାଣ୍ଡ ପ୍ରସଙ୍ଗ, ପ୍ରତିଟି ଘଟଣାରେ ନବୀନ ତ୍ୱରିତ ପ୍ରତିକ୍ରିୟା ରଖିଛନ୍ତି ଆଉ ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ନବୀନଙ୍କ ଏହି ଆଗ୍ରେସିଭ ଅନ୍ଦାଜ ଅଧିକ ବାରି ହୋଇପଡ଼ିଛି ରାଜ୍ୟସଭା ନିର୍ବାଚନ ମତଦାନ ବେଳେ। ବିଜେଡିରୁ ଦୁଇ ନିଲମ୍ବିତ ବିଧାୟକଙ୍କ ସମେତ ମୋଟ 8 ଜଣ ବିଧାୟକ ଦଳର ନିଷ୍ପତ୍ତି ବିରୋଧରେ ଯାଇ କ୍ରସ୍ ଭୋଟିଂ କରିବା ପରେ ନବୀନଙ୍କ ଶାରୀରିକ ଭାଷା ବଦଳି ଯାଇଥିଲା। ବିଜେପି ସରକାର ବିରୋଧରେ ଘୋଡ଼ା ବେପାର ଅଭିଯୋଗ ଆଣିବା ସହ କ୍ରସ୍ ଭୋଟିଂ କରିଥିବା ନିଜ ଦଳର ବିଧାୟକଙ୍କ ଉଦ୍ଦେଶ୍ୟରେ କଟୁ କଥା ବି କହିଥିଲେ ନବୀନ।
Against the democratic.
ରାଜନୈତିକ ସମୀକ୍ଷକଙ୍କ ମତରେ ପୂର୍ବରୁ ବିଜେପି ଓ କଂଗ୍ରେସ ଠାରୁ ସମଦୂରତା କଥା କହୁଥିଲେ ବି ନବୀନ ପଟ୍ଟନାୟକ ଅନେକ ପ୍ରସଙ୍ଗରେ ଏନ୍ଡିଏକୁ ସମର୍ଥନ ଦେଇ ଆସୁଥିଲେ। କିନ୍ତୁ 2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନବୀନଙ୍କ ଆଭିମୁଖ୍ୟରେ ଢେର ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଶେଷ କରି ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ହାତ ମିଳାଇ କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କରିବା ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟର ପ୍ରମାଣ ଦେଇସାରିଛି।
କୁହାଯାଉଛି 2024 ନିର୍ବାଚନରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କ ପ୍ରତି ବ୍ୟକ୍ତିଗତ ଆକ୍ଷେପ କରିବା ଏବଂ ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆଙ୍କୁ ବିଜେପିରେ ସାମିଲ କରି ପ୍ରାର୍ଥୀ କରାଯିବା ପରେ ବିଜେପି ଠାରୁ ନବୀନ ମୁହଁ ଫେରାଇ ନେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ସିନା ନବୀନ କଂଗ୍ରେସ ସହ ହାତ ମିଳାଇଲେ, କିନ୍ତୁ ଆଗାମୀ 4 ରାଜ୍ୟର ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ ନବୀନ କଂଗ୍ରେସ ସହିତ ରହିବେ ନା ନାହିଁ।
ତାଙ୍କର ନୀତି ହେଉଛି ଯିଏ କେନ୍ଦ୍ରରେ ରହିବ ତାଙ୍କ ସପକ୍ଷରେ ସେ ରହିବେ। 24 ନିର୍ବାଚନ ପରେ ଯେଉଁଭଳି ଭାବରେ ତାଙ୍କୁ ପର୍ସନାଲ ଆଟାକ୍ କରାଗଲା, ତ ଏଇସବୁକୁ ନେଇକି ସେ ରାଜ୍ୟସଭାରେ ଏଇଟା ଗୋଟେ ଷ୍ଟାଣ୍ଡ ନେଲେ। ଆଉ ଏଇଟାକୁ ନେଇକି ଯଦି ମାନେ ଭାବିବା ଯେ ଆଗାମୀ ଦିନରେ ସେ ଇଣ୍ଡିଆ ବ୍ଲକ୍ କି ଇଏ ସେ କରିବେ, ତା ଠିକ୍ ନୁହଁ। ସେ ଦେଖିବେ କେଉଁଆଡ଼େ ନ୍ୟାସନାଲ୍ ଲେଭେଲରେ କ'ଣ ହେଉଛି, ତାପରେ ସେ।